ଓଡ଼ିଆ ପକ୍ଷ ପାଳନ ଅବସରରେ ଶୁକ୍ରବାର ଦିନ ଓଡ଼ିଆ ନାମଫଳକ ଅଭିଯାନ ଓ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଏହି ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏହି ସଚେତନତା ରଥର ଶୁଭାରମ୍ଭ କରି ଆମ ଓଡ଼ିଆ ପରମ୍ପରା ଓ ଐତିହ୍ୟ ଅତ୍ୟନ୍ତ ଗୌରବମୟ। ଓଡ଼ିଆ ଭାଷା ଏକ ମଧୁର ଓ ସୁନ୍ଦର ଭାଷା। ଏହାର ପ୍ରଚାର ପ୍ରସାର ଆମ ସମସ୍ତଙ୍କ ଦାୟିତ୍ୱ। ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନର ନାମଫଳକର ସର୍ବାଗ୍ରେ ଓଡ଼ିଆ ରହିବା ବିଧେୟ। ଏହାର ଉଲ୍ଲଂଘନ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ତଙ୍କୁ ଏ ସମ୍ପର୍କରେ ସଚେତନ କରାଇବାକୁ ଶ୍ରୀ ବେହେରା ଡିଭିଜନାଲ ଶ୍ରମ ଆୟୁକ୍ତ ବା ଡିଏଲ୍ସିଙ୍କୁ ପରାମର୍ଶ ଦେଇଥିଲେ। ଏହି ରଥ ସହର ପରିକ୍ରମା କରିବା ସହ ଓଡ଼ିଆ ଭାଷା ବ୍ୟବହାର ସମ୍ପର୍କରେ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସମସ୍ତଙ୍କୁ ସଚେତନ କରାଇବେ ବୋଲି ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଡିଏଲ୍ସି ଚୌଧୁରୀ ସୁବ୍ରତ କୁମାର ଜେନା, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ କୁମାର ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ଅନ୍ୟାନ୍ୟ ଅଧିକାରୀ, ଏଏଲ୍ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ, ବିକ୍ରମ କେଶରୀ ପ୍ରଧାନ, ଶ୍ରମ କାର୍ଯ୍ୟାଳୟର କର୍ମଚାରୀ ଓ ବିଭିନ୍ନ ଶ୍ରମ ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ପରେ ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ବିଭିନ୍ନ ବାଣିଜ୍ୟିକ ପ୍ରତିଷ୍ଠାନର କର୍ମକର୍ତ୍ତାଙ୍କୁ ସଚେତନ କରାଇଥିଲେ।
ପ୍ରଚାର ସହ ଓଡ଼ିଆ ଅସ୍ମିତାର ପ୍ରସାର ଆମର ସଂକଳ୍ପ। ରାଜ୍ୟ ସରକାରଙ୍କର ଏହି ଅଭିଯାନକୁ ସଫଳ କରିବାରେ ସହଯୋଗ କରନ୍ତୁ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ କର୍ମଚାରୀ ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ
ଏହାର ଉଲ୍ଲଂଘନ କଲେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି ଦଣ୍ଡ।
ଭାଷାରେ ନାମଫଳକ ଦେଖିନାହାନ୍ତି, ସେମାନେ ଯଥାଶୀଘ୍ର ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ନିର୍ଭୁଲ ଏବଂ ସ୍ପଷ୍ଟ।
ମିଳିମିଶି ଆମ ମାତୃଭାଷା ଓଡ଼ିଆକୁ ସମୃଦ୍ଧ କରିବା। ନିଜ ନିଜ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ଲେଖିବା।
ଓ ସଠିକ୍ ବ୍ୟବହାର ପାଇଁ ବିଶେଷ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏପ୍ରିଲ 1 ତାରିଖ ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ନିଜ ନିଜ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଅଭିଯାନ। ଜାଣି ରଖନ୍ତୁ, ଓଡ଼ିଶା
ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ଲେଖିବା। ଶ୍ରମ ଓ କର୍ମଚାରୀ
ରାଜ୍ୟ ବୀମା ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ
ଦିବସ, ସେହି ପରିପ୍ରେକ୍ଷୀରେ ରାଜ୍ୟ ଜିଲ୍ଲା ଶ୍ରମ
ଜନହିତରେ ଜାରି।
ଟିକେ ସାଉଣ୍ଡ କମେଇ ଦେ ପୁଅ।
ରଖନ୍ତୁ, ଓଡ଼ିଶା ଦୋକାନ ଓ ବାଣିଜ୍ୟ ଆଇନ ଅନୁଯାୟୀ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ
ଏ ଅଟୋ ଛାଡ଼ି ଯା।
ନିଜ ନିଜ ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ଲେଖିବା। ଶ୍ରମ ଓ
1 ତାରିଖ ଓଡ଼ିଶା ଦିବସ ଠାରୁ ଏପ୍ରିଲ 14 ତାରିଖ ଓଡ଼ିଆ ନାମଫଳକ ଲେଖିବା ବାଧ୍ୟତାମୂଳକ। ଏଥିରେ ଖିଲାପକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି ଦଣ୍ଡବିଧାନ ରହିଛି। ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟ। ଓଡ଼ିଆ ଭାଷାରେ ନାମଫଳକ ଦେଖିନାହାନ୍ତି ସଂକଳ୍ପ। ଆସନ୍ତୁ ମିଳିମିଶି ଆମ ମାତୃଭାଷା ଓଡ଼ିଆକୁ ଓଡ଼ିଆ ଭାଷାରେ ସ୍ପଷ୍ଟ ଭାବେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଏଥିରେ ଖିଲାପକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ ସହ ଜରିମାନା ଭଳି ଦଣ୍ଡବିଧାନ ରହିଛି। ଯେଉଁମାନେ ଏହି ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ମୁଁ ଚୌଧୁରୀ ସୁବ୍ରତ କୁମାର ଜେନା, ପ୍ରଭାଗୀୟ ଶ୍ରମାୟୁକ୍ତ, ପୁରୀ। ଯାହା ଓଡ଼ିଶା ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ଯେ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ସେଥିରେ ଆମର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର ଯେଉଁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ସବୁ ରହିଛି, ସେଠି ସେମାନେ ସେମାନଙ୍କର ଯେଉଁ ଡିସପ୍ଲେ କରୁଛନ୍ତି ସାଇନ୍ ବୋର୍ଡ଼, ସେଇଟା ଓଡ଼ିଆରେ ଡିସପ୍ଲେ ହେବା ଦରକାର। ଆଉ ସବୁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ, ଯାହା ଆମର ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ରହିଛି 1956 ମସିହାରେ, ତା'ର ଧାରା 35 ଅନୁଯାୟୀ ଓଡ଼ିଆ ସାଇନ୍ ବୋର୍ଡ଼କୁ ସେମାନେ ଡିସପ୍ଲେ କରିବେ, ଏଇଟା ଆମର ବାଧ୍ୟତାମୂଳକ।
ଆଜ୍ଞା।
ଆମେ ନିୟମିତ ବ୍ୟବଧାନରେ ଇନ୍ସପେକ୍ସନ୍ କରୁଛୁ। ଯେଉଁଠି ଦେଖୁଛୁ କିଛି ଡିସ୍କ୍ରିପାନ୍ସି ରହୁଛି ଯେ ଆମର ସେମାନେ ଓଡ଼ିଆରେ ସାଇନବୋର୍ଡ଼ ଲଗାଇଲା ବେଳେ ଯଦି ଅନ୍ୟ କୌଣସି ଭାଷାକୁ ଗୁରୁତ୍ୱ ଦେଇ ଓଡ଼ିଆ ଭାଷାକୁ ଗୁରୁତ୍ୱ ନ ଦେବାର କିଛି ନଜିର ଆସୁଛି ଆମକୁ, ଆମେ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ଆମେ ସେମାନଙ୍କୁ ସୋକଜ ନୋଟିସ୍ ଇସ୍ୟୁ କରୁଛୁ ଏବଂ କଣ୍ଟିନ୍ୟୁଅସଲି ଆମେ ସୋକଜ ନୋଟିସ୍ ଇସ୍ୟୁ କଲା ପରେ ଯଦି କିଛି ଭାୟୋଲେସନ୍ସ ରହିବ, ଯଦି କିଛି ସେମାନଙ୍କର ଆଇନକୁ ନ ମାନିଲା ଭଳିଆ କିଛି ଦୃଷ୍ଟାନ୍ତ ରହିବ, ଦେନ୍ ଆମେ ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବୁ। ଆମର ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାଲି ଆରମ୍ଭ ହେଲା। ସେଟା ରାଲି ଆମର ଯାହା ସମୁଦ୍ରକୂଳ ଏରିଆକୁ ଫୋକସ୍ କରିଛି ଏବଂ ବର୍ତ୍ତମାନ ବଡ଼ଦାଣ୍ଡରେ ରାଲି ଚାଲିଛି। ଏହାପରେ ଆମେ ପୁରୀ ଜିଲ୍ଲାର ଯେତେକ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ପୁରୀ ପୌରପାଳିକା ବ୍ୟତୀତ ଯାହା ବିଜ୍ଞାପିତ ଅଞ୍ଚଳ ପରିଷଦ କୋଣାର୍କ, ନିମାପଡ଼ା ଏବଂ ପିପିଲି ରହିଛି, ଆମେ ସବୁ ଏରିଆକୁ କଭର କରିବୁ ଏବଂ ସବୁ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଯେମିତି ଓଡ଼ିଆରେ ସେମାନଙ୍କର ନାମଫଳକ ପ୍ରଦର୍ଶନ କରିବେ, ସେଟାକୁ ସୁନିଶ୍ଚିତ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରିବୁ। ଶ୍ରେୟତଃ ସରକାରଙ୍କର ଏଥିରେ ନିଷ୍ପତ୍ତି ରହିଛି। ସରକାରଙ୍କ ନିଷ୍ପତ୍ତି ମୁତାବକ ଜିଲ୍ଲାପାଳଙ୍କର ନିର୍ଦ୍ଦେଶକୁ ଆମେ ନିଶ୍ଚିତ ଭାବରେ ମାନିବୁ ଏବଂ ଯାହା ଶ୍ରମ କମିଶନ ତାଙ୍କର ନିର୍ଦ୍ଦେଶ ମଧ୍ୟ ମାନିବୁ ଏବଂ ସବୁ ଲୋକଙ୍କୁ ଧନ୍ୟବାଦ ଦେବୁ ଯେ ସେମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ଦୋକାନ ବାଣିଜ୍ୟ ପ୍ରତିଷ୍ଠାନର ମାଲିକମାନେ ମଧ୍ୟ ସେମାନଙ୍କର ହାତ ବଢ଼େଇଛନ୍ତି, ଆଇନର ଯେମିତି ସଦୁପଯୋଗ ହୋଇପାରିବ ଏବଂ ସେମାନେ ଆଇନକୁ ସମ୍ପୂର୍ଣ୍ଣ ଭାବରେ ତାର ଯାହା ରହିଛି, ପ୍ରୋଭିଜନ୍ସ ରହିଛି, ତାକୁ ମାନିକି ଚଳିବେ।
ଆଜ୍ଞା, ଧନ୍ୟବାଦ ସାର୍।